ଏବେ ଏ ବ୍ଲଡ୍କୁ ନେଇ ଲ୍ୟାବ୍ରେ ଟେଷ୍ଟ କରିଦେଲା ପରେ ଜଣା ପଡ଼ିଯିବ ଯେ ଏ ଡେଡ୍ ବଡି ମାମୁଙ୍କର ନା ଆଉ କାହାର।
ନିଶା, ତମେ ଡେଡ୍ ବଡି ପାଖରେ କ'ଣ କରୁଛ?
ନାଇଁ ମାନେ ଦେବ, ମୁଁ ଆକ୍ଚୁଆଲି ଦେଖିଲି ଘରେ ସମସ୍ତେ ଡେଡ୍ ବଡ଼ିକୁ, I mean ମାମୁଙ୍କ ଡେଡ୍ ବଡ଼ିକୁ ଏଠି ଏମିତି ଛାଡ଼ି ଦେଇକି ହସ୍ପିଟାଲ ପଳେଇଲେ ନା। ଆଉ ମାମୁଙ୍କ ଡେଡ୍ ବଡ଼ିକୁ ଏମିତି ଅବହେଳିତ ଅବସ୍ଥାରେ ଏଠି ରଖିବା ମାନେ ତାଙ୍କ ପ୍ରତି ଅପମାନ କରିବା ସହିତ ସମାନ ନା। ସେଇଥିପାଇଁ ମୁଁ ଆସିକି ଏଇଠି ବସିଥିଲି। ଆଚ୍ଛା ଦେବ, ତମେ ହସ୍ପିଟାଲ ଯାଇନଥିଲ କି?
ହଁ, ଯାଇଥିଲି, କିନ୍ତୁ ଅଙ୍କଲ ଏବେ କୋମାରେ।
ଯାହା ହଉ, ଭଲ ହେଇଛି। ଆଣ୍ଟିଙ୍କ ବିରୁଦ୍ଧରେ ମୁହଁ ଖୋଲିବା ଆଗରୁ ଅଙ୍କଲଙ୍କ ପାଟି ସବୁଦିନ ପାଇଁ ବନ୍ଦ ହେଇଯାଇଛି। Thank ଗଡ୍।
କ'ଣ ହେଲା? କ'ଣ ଭାବୁଛ?
ନାଇଁ ମାନେ ମୁଁ ଏହା ଭାବୁଥିଲି ଯେ ଦେଖ ନା, ହଠାତ୍ ଏ ଘର ଉପରେ କେତେ ବଡ଼ ବିପଦ ଆସି ପଡ଼ିଗଲା। ଏପଟେ ମାମୁଙ୍କ ଡେଥ୍ ହେଇଗଲା, ଆଉ ସେପଟେ ଅଙ୍କଲ ଏବେ କୋମାରେ। ସତେ ଯେମିତି ଦେବ, ଏ ଘରର ସୁଖ ଶାନ୍ତି ଉପରେ କାହାର ଗୋଟେ ଖରାପ ନଜର ଲାଗିଗଲା। ଆଚ୍ଛା ଦେବ, ତମେ ଯେତେବେଳେ ଆସିଗଲଣି, ତମେ ଏଠି ମାମୁଙ୍କ ବଡି ପାଖରେ ଟିକେ ବସିଥାଅ, ମୁଁ ଉପରେ ଅଛି।